ବହୁତ ଭୋକ ହେଲାଣି, ଚାଲ ଆମ ଘରକୁ ଯିବା, ଆମେ ଦି ଭାଇ ମିଶିକି ଲଞ୍ଚ କରିବା।
ଆରେ ମୋ ଦାଦୁ ପୁରା ଖାଇବା ଭର୍ତ୍ତି କରିକି ଗୋଟେ ବ୍ୟାଗରେ ଦେଇଛନ୍ତି, ସେସବୁ ତ ମୋତେ ଆଜି ଖାଇବାକୁ ପଡ଼ିବ। ତମକୁ ଭୋକ ହେଲାଣି ନା? ସେ ଟିଫିନରୁ ଖାଇ ନଉନ।
ଆକ୍ଚୁଆଲି ଭାଇ, ମୁଁ ଭୋକ କଣ୍ଟ୍ରୋଲ କରିପାରେନି, ଚାଲ ଖାଇନେବା। ଭାଇ, ଏଠି ଖାଇବାନି, କୋଉ ଗଛ ମୂଳେ ବସି ଖାଇବା।
ସେଇଠି?
ହଁ, ଚାଲ ସେ ଗଛ ମୂଳେ ବସି ଖାଇଦେବା। ଭାଇ, ଶୀଘ୍ର ଡବା ଖୋଲ, ଭୋକ ଆଉ କଣ୍ଟ୍ରୋଲ ହଉନି।
ସତରେ ତମେ ପୁରା ଛୁଆଙ୍କ ଭଳିଆ। ମୁଁ ବି ମୋ ଦାଦୁଙ୍କ ପାଖରେ ଏମିତି ଛୁଆ ହେଇଯାଏ।
ବଢ଼ିଆ ଖାଇବା, ପୁରୀ, କ୍ଷୀରି, ଆଳୁଦମ, ଚଣା ମସଲା, ଆଉ ସବୁ କ'ଣ ଅଛି? ହଁ।
ଆରେ ମୋ ଦାଦୁ ଜଣେ ପହିଲୱାନ ଥିଲେ ନା, ସେଥିପାଇଁ ସବୁବେଳେ ସେ ଏମିତି ତଗଡ଼ା ଖାଇବା ଖାଆନ୍ତି।
ୱାଓ ଭାଇ, ମଜା ଆସିଗଲା, କି ଟେଷ୍ଟ ଭାଇ! ଭାଇ, ଯାହାକୁ ବଢ଼ିଆ ରନ୍ଧା ହେଇଛି। ମୋ ତରଫରୁ ତୁମ ଦାଦୁଙ୍କ ହାତକୁ ଟିକେ ଚୁମି ଦେବ ପ୍ଲିଜ୍। ହଁ।
ଆରେ ତମେ ହିଁ ଦେଇଦେବ ଯେତେବେଳେ ତାଙ୍କ ସହିତ ତମର ଦେଖା ହବ।
ମୋତେ ଦାଦୁଙ୍କ ସହିତ ଦେଖା କରାଇଦେବ?
ଆରେ ମୋତେ ଭାଇ ବୋଲି ଡାକୁଛ ପରା, ତ ତମକୁ ଦେଖା କରେଇବିନି କେମିତି?
ଯାହା କୁହ ଇଶାନ ଭାଇ, ତୁମେ ପୁରା ମୋରି ଭଳିଆ। କିନ୍ତୁ ଏଯାଏଁ
ଏଯାଏଁ ମାନେ?
ଭାଇ, ଏ ସହରରେ ଏମିତି କୋଉ ଟୋକା ଗାଁ ଆଡ୍ଡା ନାହିଁ ଯୋଉଟା ମୁଁ ଜାଣିନି। କୋଉ କଲେଜ, କୋଉ ଛକ, କୋଉ ଗଳି ଯୋଉଠିକାର ମୋତେ ଖବର ନଥିବ। ହେଲେ ଭାଇ, ତମକୁ ତ ମୁଁ ଏ ସହର ଦେଖିନଥିଲି।
ଆରେ ଦେଖିଥାନ୍ତ କେମିତି? ମୁଁ ଏ ସହରର ବାସିନ୍ଦା ନୁହଁ, ମୁଁ ଏଠିକି ଚାକିରି ଖୋଜିବା ପାଇଁ ଆସିଛି। ଏ ସହର ସେପଟେ ଯେଉଁ ପାହାଡ଼ ଅଛି, ତା ଆରପଟେ ଯେଉଁ ଛୋଟିଆ ଟାଉନଟା ଅଛି, ମୁଁ ସେଇଠି ମୋ ଦାଦୁଙ୍କ ସହିତ ରୁହେ। ଦାଦୁଙ୍କୁ ଛାଡ଼ି ମୋର ଆଉ କେହି ବି ନାହାନ୍ତି, ନା ବାପା, ନା ମା, ନା ଭାଇ ଭଉଣୀ। ମୁଁ ଜଣେ ଅନାଥ। ମୋତେ ଦାଦୁ ପହିଲୱାନ ମନ୍ଦିର ସିଡ଼ିରୁ ପାଇଥିଲେ ଆଉ ତାଙ୍କ ପାଖରେ ରଖିଥିଲେ ଏ ଅନାଥକୁ।
ରୁହ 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 ଭାଇ, ତମ ପାଖରେ ଏତେ ବଢ଼ିଆ ଦାଦୁ ଅଛନ୍ତି, ତମେ ନିଜକୁ ଅନାଥ ବୋଲି କାହିଁକି ଭାବୁଛ? ଦେଖ ଭାଇ, ମୋ ସହିତ ଦେଖା ହେବା ପରେ ନିଜକୁ ଯଦି ଅନାଥ ବୋଲି ଭାବିବ ନା, ତାହେଲେ ମୁଁ ତମ ସହିତ ସାଙ୍ଗ ହେବିନି, ଫ୍ରେଣ୍ଡସିପ୍ ଖତମ। ହଁ, ଜାଣି ରଖ, ତମକୁ ଏ ସାନ ଭାଇଟା ଖାଲି ମିଳିନି, ଏ ସହରରେ ଗୋଟେ ଘର ବି ତୁମକୁ ମିଳିଛି। ତୁମେ ମୋ ସହିତ ଘରକୁ ଚାଲ। ଭାଇ, ମୋ ଦିଦି ହାତ ରନ୍ଧା ଡିନର ଖାଇବ, ସେ ଏମିତି ରାନ୍ଧନ୍ତି ଯେ ପୁରା ଆଙ୍ଗୁଠି ଚାଟି ଖାଇବ।
ଏଥିରେ ସନ୍ଦେହ କରିବାର କିଛି ନାହିଁ, ମୁଁ ଜାଣିଛି।
ତମେ କେମିତି ଜାଣିଲ?
ଯେଉଁ ଭଉଣୀଙ୍କର ତମ ଭଳିଆ ଭାଇ ଥିବେ, ସେ ନିଶ୍ଚୟ ସର୍ବଗୁଣ ସମ୍ପନ୍ନ ହେଇଥିବେ।
ତମେ ଠିକ କଥା କହୁଛ, ମୋ ଦିଦି ଭଳିଆ ଏ ଦୁନିଆରେ କେହି ବି ନାହାନ୍ତି।
ଏଥିରେ କିଛି ବି ସନ୍ଦେହ ନାହିଁ।
ଭାଇ, ତମେ ଯେମିତି ତମ ଦାଦୁକୁ ଭଲ ପାଅ ନା, ଠିକ୍ ସେମିତି ମୋ ଦିଦିକୁ ମୁଁ ବହୁତ ଭଲ ପାଏ। ଛାଡ଼, ଆମେ ଦୁଇ ଜଣ ଇମୋସନାଲ ହେଇଗଲେ ନା। ଭାଇ, ଏ ବିହାନ ନା ସବୁବେଳେ ଇମୋସନାଲ କଥା କୁହେ। ଛାଡ଼, ବହୁତ ଇମୋସନାଲ କଥା ହେଇଗଲା। ଏବେ ଚାଲ, ମୁଁ ତୁମକୁ ସହର ବୁଲେଇବି।
ସିଓର ବୁଲିବା, କିନ୍ତୁ ସନ୍ଧ୍ୟାବେଳେ। ଏବେ ମୋତେ ଡ୍ୟୁଟିକୁ ଯିବାକୁ ପଡ଼ିବ।
ହଉ ଠିକ୍ ଅଛି, ତମେ ମୋତେ ନମ୍ବର ଦିଅ, ମୁଁ ତୁମକୁ ମୋ ନମ୍ବର ଦେଉଛି। 7277।
ମୋର ଲେଖ, 98610। ଏଇଟା ମୋ ନମ୍ବର।
ଓକେ, ତମ ଡ୍ୟୁଟି ସରିବା ପରେ ମୋତେ ଥରୁଟେ କଲ୍ କରିଦେବ।
ନିଶ୍ଚୟ ନିଶ୍ଚୟ।
ଶିବାନୀ, ଏତେ ଡେରି କଲୁ କାହିଁକି? ତୋର କାହିଁକି ଏତେ ଡେରି ହେଉଛି ବୋଲି ଭାବି ମୁଁ ତୋତେ ଏବେ ଦେଖିବାକୁ ଯାଇଥାନ୍ତି। ଆରେ ବିହାନ କୋଉଠି ଅଛି? 3:30 ବାଜିଲାଣି, ତମେ ଖାଇବା ପିଇବା ବି ଭୁଲି ଯାଉଛ।
ମାମୁଁ, ଆଜି ବିହାନର ବାଇକ୍ ଚାଳନା ପ୍ରତିଯୋଗିତା ଥିଲା ତ, ସେଇଥିପାଇଁ ଟିକେ ଡେରି ହେଇଗଲା।
ସେ ଅପଦାର୍ଥ ପାଇଁ ତୁ କାହିଁକି ଭୋକରେ ରହିବୁ? ସେ ରେସ୍ରେ ହାରିଗଲା ନା, ତା କଥା ଗୁଡ଼ା ଖାଲି ବଡ଼ ବଡ଼। ଛାଡ଼ ତା କଥା, ତୁ ଆ, ଆସିଲୁ ଖାଇଦବୁ ଆ।
ନାଇଁ ମାଇଁ, ବିହାନ ଏ ପର୍ଯ୍ୟନ୍ତ ଆସିନି। ବିହାନ ଆସିଲେ ମୁଁ ତା ସହିତ ସାଙ୍ଗ ହେଇକି ଖାଇବି।
ଆ ମା, ତାର କ'ଣ କିଛି ଠିକ୍ ଠିକଣା ଅଛି ଯେ ତୁ ତା ପାଇଁ ଅପେକ୍ଷା କରୁଛୁ? ମୁଁ ପା ତତେ କେତେବେଳୁ ଚାହିଁକି ବସିଛି। ତୁ ଆବ ବସିଲୁ, ମୁଁ ତୋ ପାଇଁ ଖାଇବା ବାଢ଼ି ଦିଏ।
ହଁ, ଖାଇନେ। ତୋ ମାଇଁ ତତେ ଆଜି ଖୁଆଇ ଦଉଛି, ଆଉ ଏ ସୌଭାଗ୍ୟ ତୋ ଜୀବନରେ ଆଉ ମିଳିବ କି ନାହିଁ କିଏ ଜାଣେ।
ମାଇଁ, ବାବା, ମୁଁ ଆଜିଠୁ ସନ୍ଧ୍ୟାରେ କିଛି ସମୟ ଦୋକାନରେ ବସିବି, ଯେମିତି ମାମୁଁଙ୍କ ଡ୍ରେସ୍ କିଣିବା ପାଇଁ କିଛି ଅଧିକ ପଇସା ରଖିପାରିବି।
ସେସବୁ କଥା ଛାଡ଼, ତୁ ଆଗେ କହିଲୁ ତୁ ବାହାଘର ବିଷୟରେ କ'ଣ ଚିନ୍ତା କଲୁ?
ଆଈ, ଆପଣମାନଙ୍କ ମତ କ'ଣ?
ହଁ, ଆମ ମତାମତରେ କ'ଣ ଅଛି, ବାହା ହବୁ ତୁ ନା।
ପିଲାଟା ଯଦି ଭଲ ଘରର ହେଇଥିବ ତାହେଲେ ଆମର ଆପତ୍ତି କ'ଣ?
କେତେ ଆଶା କରିକି ଅଛନ୍ତି ଏମାନେ, କେତେ ଦିନ ଏମାନଙ୍କ ଉପରେ ଏମିତି ବୋଝ ହେଇକି ରହିବି? ପଇସାର ବୋଝ ନୁହେଁ, ବରଂ ଏମାନଙ୍କ ଲାଗି ମୋର ବି କିଛି ଦାୟିତ୍ୱ ଅଛି ନା। ମୁଁ ବି ଏମାନଙ୍କ ଖୁସି ଦେଖିବା ଦରକାର। ଆଈଙ୍କ ବୟସ ହେଇଗଲାଣି, ସେ ବି ତ ମୋର କନ୍ୟା ବେଶ ଦେଖିବାକୁ ଚାହୁଁଥିବେ। ମୁଁ ଏ ବାହାଘର ପାଇଁ ରାଜି।
ଆରେ ବାह, ଆଜି ମୁଁ ନିଜେ ମୋ ହାତରେ ତ ମୁହଁ ମିଠା କରେଇବି।
ଏତେ ଶୀଘ୍ର ହଁ ମାରିଦେଲ, ଆଟଲିଷ୍ଟ ଥରଟେ ପିଲାକୁ ଦେଖିଥାନ୍ତେ ତାହେଲେ।
ତମର ଆଉ କାମ କ'ଣ କି? ସବୁ କଥାରେ ମୁଣ୍ଡ ପୁରେଇକି ମନ ଭାଙ୍ଗିଦବ। ତମେ ଏମିତି।
ପ୍ରତି କଥାରେ କ'ଣ ପାଇଁ ଖୁଣ୍ଟି ଦିଅ? ଏଟା ତୁମର କି ପ୍ରକୃତି? ମୁଁ କହିଲି ନା ସେ ପିଲା ହଉଛି ଭଲ ପିଲା।
ମାମୁଁ, ତମେ ଚିନ୍ତା କରନି। ମୋ ଭାଗ୍ୟରେ ଯିଏ ମୋ ସ୍ୱାମୀ ହେବାର ଥିବ ବୋଲି ଲେଖା ହେଇଥିବ, ସିଏ ହିଁ ମୋ ସ୍ୱାମୀ ହେବ। ମୁଁ ତାଙ୍କୁ ହିଁ ଭୋଳା ବାବାଙ୍କ ଆଶୀର୍ବାଦ ଭାବି ଆପଣେଇ ନେବି। ମୁଁ ଜାଣିଛି ଭୋଳା ବାବା କେବେ ବି ମୋର ଖରାପ ହେବାକୁ ଦେବେନି।
ଦିଦି, ତମେ କୋଉଠି ଅଛ? ତୁମ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଏ ଦିଦି, ଜାଣିଛ ଆଜି ମୋର କାହା ସହିତ ଦେଖା ହେଲା?
ଆରେ ଆଗ ଆମ ଖୁସି ଖବରଟା ଶୁଣିନେ। ତୋ ଦିଦି ନା ବାହାଘର ପାଇଁ ହଁ କରିଦେଇଛି।
କ'ଣ? କାହାକୁ? ସେ ନେକଲେସ୍ ଦେଇଥିବା ପିଲା?
ଆରେ ତୁ ଆଗେ ଆ, ଖାଇନେ, ଏସବୁ କଥା ପରେ ହବୁ।
ନା, ଏବେ ମତେ ଉତ୍ତର ଦରକାର। ଦିଦି, କୁହ ମତେ, କ'ଣ ସେଇ ପିଲା? ଦିଦି, ମୋଟେ ନୁହଁ, ଆମେ ସେ ପିଲାକୁ ପ୍ରଥମେ ଦେଖିବା। ମୁଁ ନିଜେ ଯାଇ ତା ବ୍ୟାକଗ୍ରାଉଣ୍ଡ ଚେକ୍ କରିବି, ତାପରେ।
ବଡ଼ମାନେ କଥା ହଉଥିଲା ବେଳେ ତୁ ମଝିରେ ପଶି କଥା କହିବାକୁ କିଏ? ଶିବାନୀ ତ ରାଜି ଅଛି, ତୋର କ'ଣ ଅସୁବିଧା ହଉଛି? ତୁ କାହିଁକି ଏମିତି ହଉଛୁ?
ରତ୍ନା ମ୍ୟାଡ଼ାମ, ବାସ୍, ମୁଁ କହିଲି ନା, ମୋ ଦିଦି ରାଜି ଥିଲେ ବି ସେ ପର୍ଯ୍ୟନ୍ତ ଏ ବାହାଘର କରିବାକୁ ଦେବିନି ଯେ ପର୍ଯ୍ୟନ୍ତ ସେ ପିଲାକୁ ମୁଁ ନ ଚେକ୍ କରିଛି, ତା ବ୍ୟାକଗ୍ରାଉଣ୍ଡ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ବାହା ହେବାକୁ ଦେବିନି।
କିନ୍ତୁ ବିହାନ।
ସରି ଦିଦି, ଏ ଘଟଣାରେ ତୁମ କଥା ମୁଁ ମାନିବିନି।
ଏକ୍ଜାକ୍ଟଲି, ମୁଁ ବି ତ ଏହା ଚାହୁଁଛି, କିନ୍ତୁ
ହଉ ହେଲା ବାବା, ତୁ ଆଉ ରାଗେନି। ଆଜି ଯାଏଁ ମୁଁ ତୋର କୌଣସି କଥାକୁ ଟାଳି ଦେଇଛି ଯେ ଆଜି ତୋର ଏ କଥାଟାକୁ ଟାଳି ଦେବି? ମାଇଁ, ଆମେ ବିହାନର ଇଚ୍ଛା ବି ପୂରଣ କରିଦେବା।
ହଁ, ଠିକ ଅଛି, ମୁଁ କ'ଣ ମନା କରୁଛି? ମୁଁ ଶୀଘ୍ର ସେ ପିଲା ଘର ଲୋକଙ୍କୁ ଡାକି ଦଉଛି।
ଗୁଡ୍। ଦିଦି, ମୁଁ ଶୋଇବି ଟିକେ, ସନ୍ଧ୍ୟା 5ଟାରେ ପ୍ଲିଜ୍ ମୋତେ ଉଠେଇଦେବ। ମୋତେ ମୋ ସାଙ୍ଗ ସହିତ ଟିକେ ବାହାରକୁ ଯିବାକୁ ପଡ଼ିବ। ଜାଣିଛ ଦିଦି, ମୋତେ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ସାଙ୍ଗଟେ ମିଳିଛି।
କେବେ ନା କେବେ ତ ବରପାତ୍ରକୁ ଶିବାନୀ ସାମ୍ନାକୁ ଆଣିବାର ହିଁ ଥିଲା, କିନ୍ତୁ ଭବାନୀ ଭାଇଙ୍କୁ ଶିବାନୀ ସାମ୍ନାକୁ ଆଣିଲେ ବାହାଘର ହେଇପାରିବନି। କ'ଣ କରିବି, କ'ଣ କରିବି ମୁଁ?
ଦାଦୁ, ତମେ ଏମିତି ମନ ମାରି କ'ଣ ବସିଲ ଯେ? ମୋର କିଛି ହବନି, ମୋ ସହିତ ପରା ବଜରଙ୍ଗ ବଲି ହନୁମାନ ଅଛନ୍ତି। ଦାଦୁ, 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 ପ୍ଲିଜ ମତେ ଯିବାକୁ ଦିଅ ନା ଦାଦୁ। ମତେ ଏତେ ଭଲ ପାଉନି ଦାଦୁ, ନହେଲେ ମୋ ପାଦ ଏଇଠି ଅଟକିଯିବ।
କାନ୍ଦିନା ରେ, କାନ୍ଦିନା ରେ ମାନା, ସମୟ ନେଲା ଚୋରେଇ ତୋର ସେ ଅଭୁଲା ଦିନ। ଓ ଦେଖେ ନା ରେ, ଦେଖେ ନା ରେ ଆଖି ଲୁହର ନଈ ତୁଠରେ ହସ ତ ଯାଇଛି ସୁଖୀ।
ଭରି ରହିଛି, ଛାତି ଥରି ଯାଉଛି, ସ୍ମୃତି ଅଧା ବାଟରୁ ତତେ ଫେରି ଚାହୁଁଛି। ବାହୁନି କାନ୍ଦେ ବିଶ୍ୱାସ ଆଜି, ନିଜକୁ ନିଜେ ପାଉନି ଖୋଜି, କି ଲାଭ ପାଉ, କି ଲାଭ ପାଉ।
ମତେ ଗୋଟେ କଥା କୁହ, ଦିନେ ଯଦି ମୋଠୁ ତାକୁ ଦୂରେଇ ନେଇଯିବାର ଥିଲା, ତାହେଲେ ମୋ ଝୁଲାରେ ଦଉଥିଲ କାହିଁକି? ହଁ, ଏତେ ମାୟା ଲଗାଉଥିଲ କାହିଁକି? ବଢ଼େଇ କୁଢ଼େଇ ଏତେ ବଡ଼ କଲି, ସିଏ ଉଡ଼ିବାକୁ ଚାହୁଁଛି, ମୁଁ କେମିତି ତା ଡେଣା କାଟି ଦେଇଥାନ୍ତି? ସେଇଥିପାଇଁ ତ ମୁଁ ତାକୁ ମୋଠୁ ଦୂରକୁ ଯିବାକୁ ଦେଲି। ତା ସାମ୍ନାରେ କ'ଣ ମୁଁ ମୋ ଦୁଃଖ ଦେଖେଇ ପାରିଥାନ୍ତି? କିନ୍ତୁ ସିଏ ଯିବା ପରେ ମୁଁ ଅଧା ମରିସାରିଛି। ଏମିତି ଜୀବନ ଜିଇବି କେମିତି ପ୍ରଭୁ? ହେଲେ ତାର କିଛି ହବାକୁ ଦବନି ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥିବ। ହେଲେ ଜି ଥାଉ ଥାଉ ମୁଁ
ଗୁରୁ, ତମେ ଆଜି ଆଖଡ଼ା କାହିଁ ଆସିଲନି? ଗୁରୁ, ଆରେ ଆରେ, ଇଏ ତ ବେହୋସ ହେଇଗଲେ। ଆରେ, ଡାକ୍ତର ଡାକିବା ପାଇଁ ପଡ଼ିବ। ଆରେ ହେ ଗୁରୁ ବେହୋସ, ଡାକ୍ତର ଡାକିବା ପାଇଁ ପଡ଼ିବ। ଜଲ୍ଦି ଆସ, ଜଲ୍ଦି ଆସ। ଗୁରୁ, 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 ନା, ଡାକ୍ତରଙ୍କୁ ଡାକିବା ପାଇଁ ପଡ଼ିବ।
ନା, ଡାକ୍ତର ଦରକାର ନାହିଁ, ମୁଁ ଠିକ ଅଛି ରେ।
ଆରେ ବାପରେ, ଦେହରେ ତ ବହୁତ ଜ୍ୱର। ମୁଁ ଇଶାନକୁ ଫୋନ୍ କରେ।
ଖବରଦାର, ତାକୁ ଯଦି କେହି କିଛି ଜଣାଅ, ଡାକ୍ତରକୁ ଡାକ। ସାରା ଜୀବନ କିଛି ଔଷଧ ଖାଇନି, ହେଲେ ଲାଗୁଛି ଏବେ ଖାଇବାକୁ ପଡ଼ିବ। ଖାଲି ଇଶାନକୁ କେହି କିଛି କହିବନି।
ଭାଇ, ରେଡି?
ହଁ, ରେଡ଼ି, ୱେଟ୍ କରିଥିଲି।
ହେ ଆହା ହେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଫୁଲ ଖୋଜି କିଏ ବାଟ ଭୁଲେ, କଣ୍ଟା କିଆରିରେ କିଏ ଚାଲେ, କିଏ ବା କେଉଁଠି ପୁଣି ଅଧାରୁ ଝୁଣ୍ଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ସୁଖ ଦିନେ ଅଧେ ଦୁଃଖ ବାର ମାସି, ଲୁହ ଚିହ୍ନା ଝିଅ ହସ ପରଦେଶୀ। ଲା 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 ଲା।
ହେଲେ ମେଘ ମୁଁ ମୟୂରୀ, ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି। ତୁ ମୋ କେଦାର, ମୁଁ ତୋ ଗୌରୀ, ତୁ ମୋ କେଦାର, ମୁଁ ତୋ ଗୌରୀ।
କ'ଣ ହେଲା ଭାଇ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆରେ ଆରେ, ଆରେ। ବର୍ଷା ଏପର୍ଯ୍ୟନ୍ତ ଠିକରେ କମିନି, ଝିପି ଝିପି ଚଲେଇଛି। ହେଲେ ଭାଇ, ତମେ ରହୁଛ କୋଉଠି?
ଏ ଯାଏଁ ତ ଠିକ୍ କରିନି, କିନ୍ତୁ ମୋ ବସ୍ ନିଶ୍ଚୟ କିଛି ବ୍ୟବସ୍ଥା କରିଥିବେ, ନହେଲେ ମୁଁ ଅଫିସ୍ ଷ୍ଟୋର ରୁମ୍ରେ ଶୋଇଯିବି।
ଭାଇ, ତମେ ଇଏ କ'ଣ କହୁଛ? ତମ ଭାଇ ଘର ଥାଉ ଥାଉ ତମେ ଅଫିସ୍ ଷ୍ଟୋର ରୁମ୍ରେ ଶୋଇବ? ତମେ ଏଇ ସାଙ୍ଗେ ସାଙ୍ଗେ ମୋ ସହିତ ଯିବ ମୋ ଘରକୁ, ତମ ଲଗେଜ ନେଇଯିବା। ଚାଲ, ତମେ ମୋ ସହିତ ମୋ ଘରେ ରହିବ। ଓକେ, ଆସ, ବସିଲ। ଭାଇ, ଏମିତି ଚାହିଁଛ କ'ଣ? ବର୍ଷା ପା କଣ୍ଟିନ୍ୟୁ ଝିପ୍ ଝିପ୍ ଚାଲିଛି। ଭାଇ, କ'ଣ ହେଲା? ମୁଁ ତମକୁ ହର୍ଟ କରୁନି ତ?
ନା ମୋ ଭାଇ, ମୋ ଦାଦୁଙ୍କୁ ଛାଡ଼ି ମୋ ଜୀବନରେ ଏତେ ଭଲ ପାଇବା କେହି ବି ଦେଇନାହାନ୍ତି, ଏତେ ଇମ୍ପୋର୍ଟାନ୍ସ କେହି ବି ଦେଇନାହାନ୍ତି। ମୁଁ ତ ଗୋଟେ ଅନାଥ, କିନ୍ତୁ ସତରେ ମୋତେ ଆଜି ଗୋଟେ ସାନ ଭାଇ ମିଳିଗଲା। କିନ୍ତୁ ବିହାନ, ମୁଁ କାହା ଉପରେ ବଡ଼ ହେବା ପାଇଁ ଚାହେଁନି। ସାରା ଜୀବନ ମୁଁ ମୋ ଦାଦୁଙ୍କ ଉପରେ ବୋଝ ହେଇ ଆସିଛି।
ଭାଇ, ମୋ ଶିବାନୀ ଦିଦିଙ୍କ ପରେ ତମେ ମାତ୍ର ଜଣେ ମିଳିଛ, ପୁରା ସାଧୁ ମହାତ୍ମା, ଠିକ ମୋ ଦିଦିଙ୍କ ପରି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।